ଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ ଔଖମା ଗ୍ରାମରେ ମା କଲିକା କାମନାଙ୍କ ମନ୍ଦିରରେ ଗତ 13 ଦିନ ଧରି 13 ଭକ୍ତ ଦଣ୍ଡୁଆ ଓ ଶତାଧିକ ଭକ୍ତଙ୍କୁ ନେଇ ଓଳିଏ ଖାଇ ଏ ବ୍ରତ କରିଆସୁଥିଲେ। ଆଜି ଏ ବ୍ରତର ଶେଷ ଦିନ, ଅର୍ଥାତ୍ ମେରୁଯାତ୍ରା। ମେରୁଯାତ୍ରା ଉପଲକ୍ଷେ ମା କାଲିକା କାମନା ମନ୍ଦିରରେ ବିଭିନ୍ନ ରୀତିନୀତିର ସହିତ ପୂଜା ପାଠ ପରେ ଶତାଧିକ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ମା କଳିକା କାମନା ଆବିର୍ଭାବ ହୋଇ ଗ୍ରାମ ପରିକ୍ରମା କରିବା ସହିତ ଏ ପର୍ବ ଗ୍ରାମରେ 200 ବର୍ଷ ତଳୁ ମା କାଳିକା କାମନାଙ୍କ ମନ୍ଦିର ନିକଟରେ ମେରୁ ପର୍ବ ଉତ୍ସବ ବେଶ୍ ଧୁମଧାମର ସହିତ ପାଳିତ ହୋଇଆସୁଛି। ଜିଲ୍ଲା ଲାଞ୍ଜିଗଡ଼ ନଙ୍ଗଳବେଡ଼ା ଗ୍ରାମ ମୁଖ୍ୟ ରାସ୍ତାରେ ଆସ ଗୁଣ୍ଡ ପଡୁଥିବା ନେଇ ଅଞ୍ଚଳବାସୀ 10 ତାରିଖ ଦିନ ରାସ୍ତାରୋକ କରିଥିଲେ। ଏ ଆସ ଗୁଣ୍ଡ ପକାଇବା ଘଟଣାକୁ ନେଇ ନୂଆ ମୋଡ଼, ଏହା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆଣିଛି ଏକ ଠିକା ସଂସ୍ଥା। ଆସ ଟ୍ରାନ୍ସପୋର୍ଟ କାମକୁ ନେଇ ଚାଲିଥିବା ବିବାଦରୁ ଏ ଘଟଣା ଘଟିଥିବା କୁହାଯାଉଛି। ନଙ୍ଗଲବେଡ଼ା ଗାଁ ମୁଖ୍ୟ ରାତି ଅଧରେ ଗାଁ ମଝି ରାସ୍ତାରେ ଆସ ଗୁଞ୍ଜ ପକାଯାଉଥିବା ଘଟଣାର ସିସିଟିଭି ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ଠିକା ସଂସ୍ଥା ଆସ୍ପନଠାରୁ ଆସ ସଂଗ୍ରହ କରି ଭବାନୀପାଟଣା, ପରମାନନ୍ଦପୁର ଏବଂ ଧର୍ମଗଡ଼ ଅଞ୍ଚଳକୁ ଟ୍ରାନ୍ସପୋର୍ଟ କରୁଛି। ରାୟଗଡ଼ା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭାବେ ନିତ୍ୟାନନ୍ଦ ଗଣ୍ଡ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ନୂତନ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଉଷ୍ମ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଭାରେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ଜିଲ୍ଲାର ସମଗ୍ର ଉନ୍ନୟନ ପାଇଁ ସମସ୍ତ ବିଭାଗର ସମନ୍ୱୟ ଜରୁରୀ। କୃଷି, ପାଣି, ପାନୀୟ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଗ୍ରାମୀଣ ସଡ଼କର ଗୁଣାତ୍ମକ ବିକାଶ ଉପରେ ସେ ଗୁରୁତ୍ୱ ଦେଇଥିଲେ। ସରକାରୀ ଯୋଜନାର ଲାଭ ତଳ ସ୍ତରରେ ପହଞ୍ଚାଇବା ପାଇଁ କାର୍ଯ୍ୟପ୍ରଣାଳୀ ସୁଦୃଢ଼ କରିବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଚାଲୁଥିବା ପ୍ରକଳ୍ପର ନିୟମିତ ସମୀକ୍ଷା, ସମସ୍ୟାର ଶୀଘ୍ର ସମାଧାନ, ଅସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ସେ ସୁପାରିଶ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ଭାଲୁବସା ପଞ୍ଚାୟତ ଅନ୍ତର୍ଗତ ସୁନାପୋଷି ଗ୍ରାମର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହେଉଛି। ଉକ୍ତ ସଭାରେ ପୂର୍ବତନ ବିଧାୟକ ଏବଂ ଆଦିବାସୀ କଂଗ୍ରେସ ଉପାଧ୍ୟକ୍ଷ ଲକ୍ଷ୍ମଣ ମାଝୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ପାଦକ ରୂପକ ମହାନ୍ତି ମହାନ ବ୍ୟକ୍ତିତ୍ୱ, ସମ୍ବିଧାନ ପ୍ରଣେତା, ଦୂରଦ୍ରଷ୍ଟା ଓ ସମତା ବିରୁଦ୍ଧରେ ସଂଗ୍ରାମକାରୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୀବନାଦର୍ଶ ଓ ଗୁଣଗାରିମା ସମ୍ପର୍କରେ ବକ୍ତବ୍ୟ ଦେବା ସହିତ ବିଜେପି ସରକାର ଲୋକଙ୍କୁ କିପରି ଭାବରେ ଗରିବ ଓ ଆଦିବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛି, ସେ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର block, Rairangpur municipality, Tiring block, Bahalda block, Jamda block, Bijatala block, Saraskada block ଓ କୁସୁମୀ ବ୍ଲକରେ ବ୍ଲକ ସଭାପତିଙ୍କ ନେତୃତ୍ୱରେ ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରାଯାଇଥିଲା ଏବଂ ଏଥିରେ ସମସ୍ତ ବ୍ଲକ ସଭାପତି ଓ କର୍ମୀମାନେ ଦୃଢ଼ ପ୍ରତିଜ୍ଞା କରିଥିଲେ।